ମାଲ ଫାଲ ପକେଇ ଦେଇକି ବୋପା ନିଶା ମୋର 3ଟା ରାତିରେ ଯାଇକି ଭାଙ୍ଗିଲା, ମାନିବାକୁ ପଡ଼ିବ। ଟାଣିବ ଟିକେ। ମୁଁ ଭାରି ଆଗ୍ରହୀ ଲୋକ, ଯାଚୁଛି ଟାଣି ଆଣୁଛି, ଟାଣ କିଛି କଥା ନାହିଁ। ନମ୍ବର ୱାନ୍ ମାଲ ବୋପା, 3ଟା ରାତିକି ନିଶା ଯାଇକି ଭାଙ୍ଗିଲା। ବାଳକେ, ଆମ ଯଜ୍ଞ ସବୁ କାହିଁ ବନ୍ଧନ କରିଛ?
ଆମ
କୋଉଟା?
ଏଇଟା।
ହଁ, ଇଏ ନାଁ ଲେଖିଦବ ଏଠି କହୁଛି ଆମ।
ହଁ, ଆମ ସବୁ ନାଁ ଲେଖିଛୁ।
ହଁ, କୋଉଠୁ?
ବନ ପୁଷ୍ପ ଚଳୁଥିଲା।
ଚଢୁଥିଲା ବାବାରେ, ତମେ ଯୋଉ ଚଢୁଥିଲା ବୋଲି ମୁଁ ଭାବିକି ଆଇଲନି ହେରିକି, ସେଟା ମୋ
ଆମ
ତମ ସେ ଚଢୁଥିଲା ବୋଲି ମୁଁ ତାକୁ ଛାଡ଼ିକି ଯାଇଥିଲି।
କାହିଁ ଛାଡ଼ି ଯାଇଥିଲୁ?
ଓହୋ ହୋ, ଏଠି ମାଲି ପକେଇ ଦେଉଛି ବୋଲି ଯାଇଥିଲି। ଓହୋ, ଘୋଡ଼ାଟାକୁ କାଳେ ମଦ ପିଉଥିବ।
ନ ପିଲେ ବି ତାକୁ ନେଇକି ଗଲୁନି, ସେ ଆମ ପୁଷ୍ପାଦାନ ନଷ୍ଟ କରିଛି।
ପୁଷ୍ପ ନଷ୍ଟ। ଇଏ ଗୋଟେ କଥା, ମୁଁ ରାଜାଙ୍କୁ କହିବି ଭଲ ମନ୍ଦ କିଛି ଗୋଟେ କରିକି ତମ ପୁଷ୍ପ।
ଆମ ଦରକାର ନାହିଁ।
ଦରକାର ନାହିଁ?
ଆମର ଏଇଟା ଦରକାର।
କୋଉଟା ଦରକାର?
ଘୋଡ଼ାଟା।
ଆରେ, ହେଟା ଯୋଗ୍ୟ ଅଶ୍ୱ, ତାକୁ ଦେଖି ବନ୍ଧନ ମୁକ୍ତ କର।
କରିବୁନୁ।
କରିବନି? ନହେଲେ ହୁଣ୍ଡାର ଗୁଣ୍ଡା କଣ ଦେଖିବ।
ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ଥଣ୍ଡା ହେଇଯିବ ଖାଇଲେ ଚପଳରେ। ହୁଣ୍ଡା। ଚାଲି ଯାଅ ଶୀଘ୍ର।
କଣ କିଛି ନ କହିଲା ନା? ଆଉ ମୁହାଁ କଣ ଚଢି ଯାଉଛ କାଳେ ଉପରେ, କିଛି ନ କହିଲା? ଖାଲି ତମେ କହୁଥାଅ, ମୁଁ ଶୁଣୁଥିବି। ଆମ୍ଭକୁ ବି ଆଇଛି କହିବି। ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି ରେ। ଆରେ ଜଟି ହାବୁଡ଼ରେ ପଡ଼ିଛ, ହାବୁଡ଼ରେ ପଡ଼ିଛ, ରହିଯା। ବାଳକେ, ତମର ଯୋଡ଼େ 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 ଚଳ ଚୂଳ ଉଠିଛି ତ।
ତୋର କାଟି ମୁଣ୍ଡ।
ତମ ଜଟ କାଟିବି ରେ। ଏଡ଼େ ସାହସ ତୁମ୍ଭର, ଅଶ୍ୱ ବାନ୍ଧିଛ ଆମ୍ଭର, ଅଶ୍ୱ ବାନ୍ଧି। ପିଲାମାନେ ଭଲରେ ବୁଝେଇ ସୁଝେଇକି କହୁଛି, ଭଲ ଗତି ଥିଲେ
ଛାଡ଼ିବୁନି।
ଇଏ କାଳିଦାର ତ କହିସାରିଲେ, ମୁଁ ଛାଡ଼ିବି।
ଛାଡ଼ିବୁନି ତ ଆଉ।
ଛାଡ଼ିବନି?
ନା।
ତାହେଲେ ତମେ କଣ କରିବ?
ତତେ ମାରିବୁ ପଛେ ଛାଡ଼ିବୁନି।
ମତେ ମାରିବ?
ହଁ। ଦାନ୍ତ ମାରିଲା ଭଳିଆ କଣ ହସୁଛୁ?
ତାକୁ ତୁ ବୁଝାରେ, ମୁଁ ବୁଝେଇ ପାରିବିନି। ମତେ ମାରିବ ତମେ?
ନା।
ମୋ ଭଳିଆ ସବୁ ତମେ ମାରିବାକୁ ଧାଇଁବ?
ନାଇଁ।
170 ଲୋକକୁ ଗଡେଇ ଦେଇଛି।
ଦେଖି କାହାକୁ କାହାକୁ ମାରିଲୁ?
କାହାକୁ?
ଶୁଣେ ଶୁଣେ, ପିମ୍ପୁଡ଼ିଟେ, ଜନ୍ଦାଟେ, ତା ଛଡ଼ା ଆଉ କିଛି ମାରିଥିବୁ?
କିଏ, ମୁଁ?
ହଁ।
ନାଇଁ, ବଡ ଜିନିଷ ମାରିଛି ନା।
କଣ ମାରିଛୁ କହିଲୁ? ବଡ଼ ଜିନିଷ ମାରିବାରେ ଛିଟିକା ମାରିଥିବୁ।
ଓହୋ ହୋ, ଏତେ ବଡ ହେଇଗଲା, ବହୁତ ବଡ ହେଇଗଲା। ବୁଦ୍ଧି ଟିକେ ଶିଖିଛି ବାଳକ, କହିଲା ଝିଣ୍ଟିକା ମାରିଛି, ମୁଁ ମଣିଷ ମାରିଛି।
କାହାକୁ ମାରିଛୁ?
କାହାକୁ ଏଇଟା ଭାବିକି ପରେ କହିବି, ଏଇନୁ କହିପାରିବି।
ମନ ପଡୁନି? ମନେ ପଡିଗଲା ଆଉ ମାରିଥିଲେ ସିନା ମନେ ପଡିବ।
170 ଲୋକକୁ ମୁଁ ମାରିଛି, କାହାକୁ କେତେବେଳେ ମନେ ପକେଇକି କହିବି?
ମନ ଜଣ ଜଣ କହରେ। ଜଣ ଜଣ କରି କହ।
ସେ ଯୋଉ ମଦ ପିଉଥିଲା, ମୁଁ ତାକୁ କୁଟୁ କୁଟୁ କରିକି ମାରିଥିଲି।
କୁତୁ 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 ଗଲେ କିଏ ମରିବ?
ହଁ, ଆଉ ଜଣେ ବାନ୍ତି କରିଥିଲା, ତାକୁ ଛିପ ପକେଇ ପକେଇ ମାରିଥିଲି।
ହଁ, ଛେପ ପକେଇଲେ ତୁ ମରିବୁ। ହଁ ତ, ଛେପ ଗୁଡା ଗନ୍ଧ ହଉଛି ତ, ଗନ୍ଧରେ ସେ ମରିଯାଇଥିବ। ଏଇଟା ସତ କଥା, ସତ କଥା।
ବାଳକେ, ଭଲ ଗତି ଥିଲେ ଛାଡ଼, ଭଲ ଗତି ଥିଲେ।
ହଁ। ଛାଡ଼ିବୁନୁ।
ଜିତିଲା।
ହଁ।
ଆଉ ହେତେ ଆସିକି ଭୟ କରିବନି।
ନା।
ଭୟ କରିବନି କହୁଛି।
ନା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଯୁଦ୍ଧ କରିବ ଯେ ଏଠି ସାର୍ ମରିଗଲା। ପାର ହାତୀରେ ସମ୍ଭାଳି ପାରୁନ, ଯୁଦ୍ଧ କରିବ।
କାକା ଟିକେ ମାନରେ ଏମିତି କଣ ବାଡ଼େଇ ନେଇ ଯାଉଛ, ମନ ଇଚ୍ଛା କହିଲ। ମୋ ବୋପା ମା।
ତୁ ଛାଡ଼ିବୁନି, ଆମେ ବି ବାଡ଼େଇବୁ।
ହଁ ହଉ, ମୋ ଭଳିଆ ମୁଁ ମୋ ବୋଉ ଦେଇ ନଥିଲା, ମୁଁ ଖାଇକି ଆସିନଥିଲି, ଖାଇକି ଆସିନଥିଲି ବୋଲି ମାରିକି ଗଡ଼େଇ ଦେଲ ମତେ। ଆମ ରାଜକୁମାରକୁ ଆମେ ଡାକିବୁ।
ଡାକ। ଅଛି କି ଦ୍ୱିତୀୟ?
ଜିତିବ ମାନେ ଡାକିବି କି? ଏ ରାଜକୁମାର ବାବୁ, ଧାଇଁ ଆସ ଏ।
ରେ ଛୁଆ କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ ବଳ, ଜାଣି ନାହୁଁ ଶତ୍ରୁଘ୍ନ। ସଫବରେ ହସ୍ତ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ସୁଖେ ଯାଅ ରେ ମାତା ପାଶକୁରେ, ଛାଡ଼ ଯଜ୍ଞ। ଖିଡ଼ି ଖିଡ଼ି ତୁଲ୍ୟ କରୁ ରଡ଼ିରେ ତଳ ପଡ଼ିବ ମୁହଁ। ଅସୁର ଦେଖି ଆସିଛୁ ଧାଇଁ, ଏହି କ୍ଷଣି ପୁରା ଦେବି। ଏ ଉତ୍ତମ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।